ଖରାଟାରେ ଏ ଛୁଆମାନେ କ'ଣ କରୁଛନ୍ତି ଏଠି ବସିକି? ଏ ପିଲାମାନେ, ଏତେ ବଡ଼ ଖରାରେ କ'ଣ କରୁଛ ବସିକି ଏଠି?
ନା ନା, ଆମେ କିଛି କରୁନୁ। ହେଲେ ଆମକୁ ପଇସା ଦିଅ ନା, ଆମକୁ କେତେ ଜୋରରେ ଭୋକ ଲାଗୁଛି।
କ'ଣ ତମର ପୁଣି ପଇସା ଦରକାର? ଏତେ ଛୋଟ ଛୁଆ ହେଇକି ତମର କ'ଣ ପଇସା ଦରକାର? ଆଉ ତମ ମା କାହାନ୍ତି? ଶୁଣ, ଡରନି, ସତ କଥା କୁହ, ତମ ମା କାହାନ୍ତି?
ନା ନା, ଆମ ମାମା ମରି ଯାଇଛି ଆଉ ଆମ ଜେଜେମା ପଇସା ମାଗିବା ପାଇଁ ପଠେଇଛନ୍ତି।
କ'ଣ କହୁଛ? ତମମାନଙ୍କର ମା ନାହିଁ ଆଉ ତମ ଜେଜେମା ତମକୁ ପଇସା ପାଇଁ ଏଠିକି ପଠେଇଛନ୍ତି ଭିକ ମାଗିବା ପାଇଁ? ଆଉ ଏ ସବୁଠୁ ସାନ ଯିଏ 7-8 ମାସର ବି ହବନି। ଓ ମାଇ ଗଡ୍, ମା ନେଇ ଜେଜେମା ତମକୁ ଏତେ। ନା, ମୋତେ ଗୋଟେ କିଛି କରିବାକୁ ପଡ଼ିବ। କ'ଣ କରିବି? ଏ ଛୁଆ ଶୁଣ, ମୁଁ ତୋତେ ପଇସା ଦେବି, ସେ ପୁଣି ବହୁତ ଗୁଡ଼େ ପଇସା। ଶୁଣ, ତୁ ମୋତେ ତୋ ସାଙ୍ଗରେ ତମ ଘରକୁ ନେଇକି ଯିବୁ, ମାନେ ତୋ ଜେଜେମା ପାଖକୁ ନେଇଯିବୁ, ଆଉ ସେଠି ମୁଁ ତୋତେ ବହୁତ ଗୁଡ଼େ ପଇସା ନେଇକି ଦେବି, ବୁଝିଲୁ?
କଣ, ତମେ ମତେ ପଇସା ଦବ? ତାହେଲେ ଆମ ଘରକୁ ଚାଲ, ଚାଲ ଆମ ଘରକୁ।
ବାପରେ, କେତେ ଗୁଡ଼େ ଟଙ୍କା! ବୋଉ, ତୁ ଜାଣିଲୁ ନା, ଏଇ ଛୁଆମାନେ ଯଦି ଏମିତି କାମ କରିବେ ତାହେଲେ ଆମର ଅଳ୍ପ ଦିନରେ କୋଟିପତି ହବାର କେହି ବି ଆମକୁ ଅଟକେଇ ପାରିବେନି। କେତେ ଟଙ୍କା ଦେଖୁଛୁ ବୋଉ? ହଁ ପରା ଲୋ, ଆଉ ଆମେ ଅଳ୍ପ ଦିନରେ ଆମ ଗାଁରେ ସବୁଠୁ ବଡ଼ କୋଠା ଆମର ହେଇଥିବ ଆଉ।
ଜେଜେମା, ମାଉସୀ, ଦେଖ ଆମ ଘରକୁ କିଏ ଆସିଛନ୍ତି। ଆଣ୍ଟି କେତେ ଆମକୁ ପଇସା ଦେବେ।
ହଁ ପରା ବୋଉ, ଏମିତି ଯଦି ଲକ୍ଷ୍ମୀ ଆମ ଘରକୁ ଆସିବେ। ଆଁ, କ'ଣ କହୁଛୁ ତୁ? ଆଣ୍ଟି ଆସିଛନ୍ତି? କୋଉ ଆଣ୍ଟି ସେ ଆସିଛନ୍ତି ବା ଏମିତି ଘରକୁ ପଇସା ଦେବା ପାଇଁ? ଆଉ ଦିଟା କୁଆଡ଼େ ଗଲେ? ତୁ ଆଜି କେତେ ପଇସା ଇନକମ୍ କରୁଛୁ ଫାଷ୍ଟ କହ। ମୁଁ ହେଉଛି ସେ ଆଣ୍ଟି, ଠିକ୍ ଅଛି? ଆଉ ରହିଲା ଆଉ ଦୁଇଟା ଛୁଆ, ସେ ଛୁଆ ଦୁଇଟାକ ମୋ ପାଖରେ ଅଛନ୍ତି। ଆଉ ରହିଲା ଏ ଛୁଆମାନଙ୍କୁ ଭିକ ମାଗିବା ପାଇଁ ତମେ ପଠେଇଥିଲ। ଆଚ୍ଛା, ତମେ କିଏ ଆମ ଘରେ ଏତେ ମାମଲତି କରିବା ପାଇଁ? ଏଠୁ ଜଲ୍ଦି ଯାଅ, ଠିକ୍ ଅଛି? ଏଇଟା ଆମ ଘର କଥା। ମୁଁ କିଏ ତମର ଏତେ ଜାଣିବା ଦରକାର ନାହିଁ, ଠିକ୍ ଅଛି? ପ୍ରଥମେ ତମେ ଏତେ ଛୋଟ ଛୋଟ ଛୁଆଙ୍କୁ କାମରେ ଲଗାଉଛ, ଭିକ ମଗାଉଛ, ସେଥିଲାଗି ତ ତମକୁ ଆରାମସେ ଜେଲ୍ ହେଇଯିବ। ତା ଛଡ଼ା ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ଏନଜିଓରେ କାମ କରେ, ଏମିତି ଛୋଟ ଛୋଟ ଛୁଆଙ୍କ ପାଇଁ ମୁଁ କାମ କରେ। ଆଉ ରହିଲା, ମୁଁ ଯେତିକି ଶୁଣିଛି ଏ ଛୁଆମାନଙ୍କ ଠାରୁ, ତାଙ୍କ ମା ମରିଯାଇଛି। ତା ମା ମରିଯାଇଛି ବୋଲି ତମେ ତାକୁ ଏମିତି କାମ କରିବ? ତା ବାପା କାହିଁ? ଆଉ ରହିଲା, ଏବେ ଗୋଟେ ମିନିଟ୍ରେ ମୁଁ ଏବେ ପୋଲିସକୁ ଫୋନ୍ କରିବି, ସାଙ୍ଗେ ସାଙ୍ଗେ ପୋଲିସ ଆସିବ ଆଉ ତମମାନଙ୍କୁ ସବୁ ଆରେଷ୍ଟ କରିକି ନେବ। ଗୋଟେ ସେକେଣ୍ଡ ୱେଟ୍ କର। କ'ଣ, ଆମ ଘରକୁ ଏନଜିଓରୁ ମ୍ୟାଡ଼ାମ୍ ଆସିଛନ୍ତି? ମରିଗଲା ମଣିଷ, ମୋ ପଇସାକୁ ଆଗ ଲୁଚେଇ ଦେଇଲ ବୋଉ। ଏ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଏ ପୋଲିସ କି ଫୋନ୍ ଲଗାନ୍ତୁନି। ଏ ମ୍ୟାଡ଼ାମ୍, ଏ ଛୁଆମାନଙ୍କର ଜେଜେମା ହେଉଛି ମୁଁ। ତା ମା ମରିଗଲା ପରେ ତା ବାପା ତାକୁ ଘରୁ ବାହାର କରିଦେଲେ। ଆଉ ଏ ତିନି ତିନିଟା ଝିଅ ଛୁଆଙ୍କୁ ମୁଁ କେମିତି ପାଳିବି କହିଲେ? ମୁଁ କେମିତି ପାଳିବି? ଆଚ୍ଛା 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 ଆଚ୍ଛା, ତାହେଲେ ଆପଣ ସେଇ ମହିୟସୀ ମହିଳା ଜେଜିମା। ତମେ ତାହେଲେ ଏତେ ଛୋଟ ଛୋଟ ଛୁଆଙ୍କୁ ଭିକ ମଗାଉଛ ନାଇଁ? ତା ମା ମରିଗଲା, ତା ମା ପରା ତମର ଝିଅ ଥିଲା, ସେ ମରିଗଲା ବୋଲି ତାର ଛୋଟ ଛୋଟ ଛୁଆଙ୍କୁ ପୁରା ଏତେ ଖରାଟାରେ ଭିକ ମାଗିବାକୁ ପଠେଇ ଦେଇଛ, ଆଉ ସେଇ ଟଙ୍କାରେ ତା ମା ଝିଅ ବସିକି ୟସ୍ କରୁଛ ନାଇଁ? ଗୋଟେ ରାତି, ମାତ୍ର ଗୋଟେ ରାତି ତମେ ମା ଝିଅ ଏତେ ଥାନାରେ ବସିଯିବ ନା, ତାପରେ ଏଇ ଛୋଟ ଛୁଆଙ୍କୁ ଭିକ ମାଗିବାର ମଜା ଠିକ୍ ପାଇବ, ବୁଝିଲ? କ'ଣ, ଥାନାରେ ଗୋଟେ ରାତି? ବାପରେ, ଏ କଥା ଯଦି ମୋ ସାଙ୍ଗସାଥି ମାନେ ଜାଣିବେ ତାହେଲେ ମୋର ଇମ୍ପ୍ରେସନ୍ ଖରାପ ହେଇଯିବ। ନାଇଁ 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 ମ୍ୟାଡ଼ାମ୍, ମ୍ୟାଡ଼ାମ୍, ନାଇଁ ନାଇଁ ନାଇଁ, ଆମର ଭୁଲ ହେଇଛି ମ୍ୟାଡ଼ାମ୍, ଆଉ ଦିନେ ବି ଏମିତି ଭୁଲ କରିବୁନି, ଆମକୁ ଏଇ ଗୋଟେ ଥର କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍। କ'ଣ, ତମର ଇମ୍ପ୍ରେସନ୍ ଖରାପ ହେଇଯିବ ସେଥିଲାଗି ଏତେ ଚିନ୍ତା? କଥାରେ ଅଛି ପରା, ମାର ଅଧା ମାଉସୀ, ତମେ ଏଇ ଛୁଆଙ୍କର ମାଉସୀ। ଏତେ ଛୋଟ ଛୁଆ ମାତ୍ର 7-8 ମାସର ଛୁଆ ତୁମେ ଖରାରେ ବସେଇଦେଲ, ସେଥିରେ ପୁଣି ତୁମେ କହୁଛ ତମର ଇମ୍ପ୍ରେସନ୍ ଅଛି, ସମାଜରେ ତୁମର ନାଁ ପୁଣି ଅଛି? ମୋତେ କାହିଁ ଲାଗୁନି। ହଁ, ତମେ ଯଦି ଏଇ ଛୁଆଙ୍କୁ ନିଜ ଗର୍ଭରୁ ଜନ୍ମ କରିଥାନ୍ତ, ତାହେଲେ ଆଜି କ'ଣ ଏମିତି କରିଥାନ୍ତ ତାଙ୍କ ସହିତ? ନିଜେ ଟିକେ ଭାବିକି ଦେଖିଲ। ନାଇଁ ମ୍ୟାଡ଼ାମ୍, ଆପଣ ଏମିତି କୁହନ୍ତୁନି। ମୁଁ ଯେଉଁ କର୍ମ କରିଛି ତା ପାଇଁ ମୁଁ ବହୁତ ଅନୁତପ୍ତ। ଏମିତି ଭୁଲ ଦିନେ ବି ହେବନି। ଆଉ ଏଇ ଛୁଆମାନଙ୍କୁ ମୁଁ ନିଜ ଛୁଆ ଭାବିକି ପାଳିବି। ଭାବିକି ନୁହଁ, ସେମାନେ ଆଜିଠୁ ମୋରି ଛୁଆ, ମୁଁ ତାଙ୍କୁ ପାଳିବି। ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋର ଭୁଲ ହେଇଛି ମ୍ୟାଡ଼ାମ୍। ମୁଁ ଯାହା କରିଛି ଆଉ ଦିନେ ବି ଏମିତି ଭୁଲ କରିବି ନାହିଁ। ଏ ତିନିଟାକ ମୋର ନାତୁଣୀ ନୁହଁ, ଆଜିଠାରୁ ମୋର ବି ସେମାନେ ଝିଅ। ମୁଁ ତାଙ୍କୁ ଝିଅ ପରିକା ରଖି ମୋର ଘରର ସେ ଲକ୍ଷ୍ମୀ। ଏମିତି ଭୁଲ ଆଉ ମ୍ୟାଡ଼ାମ୍ ଆଉ ଦିନେ ବି ହବନି। ହଁ, ସେଇଆ ହିଁ ଠିକ୍ ହେବ ତମ ଦୁଇ ଜଣଙ୍କ ପାଇଁ। ନହେଲେ ଏ ଝିଅ, ତୋର ଆଉ ଯେଉଁ ଦୁଇଟା ଭଉଣୀ ଅଛନ୍ତି, ସେମାନେ ସେପଟେ ଅଛନ୍ତି, ଆଣିକି ଆସେ, ବୁଝିଲୁ? ଆଉ ଶୁଣ, ଏ ଛୁଆମାନଙ୍କୁ ନିଅ, ତାଙ୍କୁ ପୁରା ଭଲରେ ରଖିବ। ଆଉ ଦିନେ ଯେମିତି ମୋ ରାସ୍ତାରେ ତାଙ୍କୁ ନ ଦେଖେ ଭିକ ମାଗିବାରେ, ନହେଲେ।
ହଉ ଆଣ୍ଟି, ମୁଁ ଆଣିକି ଆସୁଛି।
ନାଇଁ ନାଇଁ ମ୍ୟାଡ଼ାମ୍, କାଲିଠୁ ସେମାନେ ଭିକ ମାଗିବାକୁ ଯିବେନି। ବଡ଼ ଦୁଇଟା ଝିଅ ସ୍କୁଲ ଯିବେ, ଆଉ ସାନ ଝିଅକୁ ମୁଁ ରଖିବି। ମୋ ଭଉଣୀକୁ ରାଣ ପକେଇ କହୁଛି, ମୁଁ ତାଙ୍କୁ ପାଳିବି। ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ଏମିତି ଭୁଲ ଆଉ ଦିନେ ବି ହେବନି। ମରିବା ଯାଏ ବି ଏମିତି ଭୁଲ ହେବନି।